ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ ରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ହେଉଛି ପଞ୍ଚୁକର ଫାର୍ଷ୍ଟ ଦିନ। ତ ଆମର୍ ଘରେ ବି ଆଜି କାର୍ତ୍ତିକ ପୁରାଣ ବସିଯିବା। ଆର୍ ମୁଇଁ ଏଇଟା ମୋର୍ ଯେନ୍ତା ରୀତିନୀତି ଚାଲ୍ସି ହେନ୍ତା ଚାଲ୍ଲାନ। ଉଠଲିନ 4 ବଜାନ ଉଠଲି, କଧରା ଲାଗଲା, 20 ମିନିଟ୍ ଗୋଟେ କଧରାଲି। ଆରୁ ତାରପରେ ଗଲି, ଘର ଘୁରା ସବୁ ଅଜା ବନ୍ଧା କଲି ଆରୁ ଗାଧିଛେଁ। ଗାଧିକିନା ପୁରା 4:40 ନେ ହେଲି। 4:40 ନେ ଆସିନା ମୁର୍ଜ ବନେଇଛେଁ। ଚାଲୁନ୍ ମୁର୍ଜ ଦେଖାମି। ମୋର୍ ମୁର୍ଜ ସବୁବେଲେ ହେନ୍ତା ଏକା ରହେବା। ବୋଲେ ମୁଇଁ କେବେ ଏକ୍ସଟ୍ରା, ବୋଲେ ମୁଇଁ ଏକ୍ସଟ୍ରା ମୁର୍ଜ ମୁଇଁ ବୋଲେ ଟାଇମ୍ କମ୍ କିନି, ସେ କମ୍ ଟାଇମ୍ରେ ମୁଇଁ କେତେ ବନାମି କୁହନ୍? ତ ହେନ୍ତା ଏକା। ତ ଏଇଟା ଦେଖିପାରୁଥିବେ ସିମ୍ପଲ୍ ସା ମୁର୍ଜ। ଆରୁ ଚାଲୁନ୍, ଆପଣମାନକେ ମୁଇଁ ଚଉରାର ମୁର୍ଜଟା ଦେଖାମି। ଚଉରାରେ ବି ପୁରା ସିମ୍ପଲ୍, ଦେଖୁନ୍, ପୁରା ସିମ୍ପଲ୍ ମୁର୍ଜ ବନେଇଛେ। ଆରୁ ହରବର ମାଡ଼େ ଘରେ ଭିଡ଼ିଓ ବନାବାଟା ଭୁଲିଗଲି। ତ ଇହାଦେ ମୁଇଁ ଇଟା ମନ୍ଦିର ବାହାରି ସାରିଛେଁ। ଆର୍ ଆଜି ହଜବେଣ୍ଡ ମହାଶୟ ଦେଖିପାରୁଥିବେ, ଆଜି ସେ କଧରେଇକିନା ନି ଗାଧବାର୍। ଭାଇ କାଲି 4:30 ବଜାନୁ ଗାଧିଥିଲେ ନ। ପହିଲା ତ କାଲି ଗିଜର ସେ ଅନ୍ କରିଦେଇଥିଲେ 4 ବଜେ କି କେତେ ବଜେନୁ, ମୁଇଁ ଉଠିଲେ ଗାଧଲି। ଆର୍ ଆଜି ବେଲେ ସେ କଧରେଇ ଦେଲେ। ତ ସକାଲୁ ବି ତ ବେଲେ ମନ୍ଦିରକେ ବି ତ କିଏ ବି ଜେଣ୍ଟସ୍ ନି ଯାନ୍ ବୋଲେ ତମେ ଆନିଗଲା ବୋଲେ ଗାଧବନ ବୋଇଲି। ଆଉ ଏଇଟା ମୋର୍ ପୂଜା ସାମାନ ସବୁ ରେଡ଼ି ଅଛି, ତରତର ମାଡ଼େ ଭରିଛେ। ଖାଲି ମିଠା ବାସରି ଥିଲି ବେଲେ ସୁର୍ ପଡ଼ଲା। କାଲି ସେ ଆମର ଯେନ୍ ଗାଡ଼ି ଅନା ହେଲାନି କି, ହେଥିରେ ମିଠା ପ୍ୟାକେଟ୍ ଆସିଛି ପେଡ଼ା। ଫାର୍ଷ୍ଟ ତ ଦେଖିଲେ ଖୁସି ହେଇଗଲି, ଯା ହଉ ରେ ଭଗବାନ, ନିକେ ନେଇ ପାରମି ବୋଲିକିନା, ବୁଝିଲ କେଁ? ତ ଏତେ ବେଲେ ରଖିଦେମି ବୋଲେ ଚାଣ୍ଟି ଚୁଣ୍ଟା ହେଇଯିବା ବୋଲି, ଆର୍ ଖାଲି କଦଲୀ ରଖିଦେଇଥିଲି। ଆର୍ ଏଛେନ୍ ଗଲି ଆର୍ ମିଠା ଦୁଇଟା ରଖିଦେଲି। ତ ମୋର୍ ପୂଜା ସାମାନ ଦେଖାସି। ତ ଏଇଟା ଦେଖିପାରୁଥିବେ, ଏଇଟା ମୋର୍ ପୂଜା ସାମାନ, ଦୀପ, ତୁଳସୀ ପତ୍ର, ଫୁଲ୍ ଟିକେ ନି ପାଇବାର୍ ବୋଲେ ଅନ୍ଧାରୁ ଅନ୍ଧାରୁ ଫୁଲ୍ ଟିକେ ବେଶୀ ନି ବି ଫୁଟିଥାଏ କି ନି, ତ ହେଥିର ଲାଗି ଏକା ହଁ ଯେ ଚଲବା। ଆଉ ଏଇଟା ଧୂପ, ଦୀପ, ସରି, ଘିଅ, ବତୀ, ଚାଉଲ, ଖଜୁର ପେଣି ଧରିଛେଁ। ତ ହେଲା ଯେ ମୋର୍ ଭୋଗ ସାମଗ୍ରୀ ପୁରା। ଏତେ ମିଠା ଧରିଛେଁ, ତ ହେଇଗଲା ସବୁ। ତାପରେ ବାନାନା ଧରିଛେଁ, ହେଲା ହେତେ। ତାକେ ଏଇଟା ଢାଙ୍କି ଦେମା। ଅର୍ପଲ ତ ବୋଲିଥିଲା, ଅର୍ପଲ ବୋଲିଥିଲି ଯେ କାଲକେ ଉଠାମି, ତୁଇ ଗାଧବୁ ଆର୍ ତାପରେ ଆମେ ମନ୍ଦିରରୁ ଆସିଲେ ତୁଇ ଯିବୁ, ଫେର୍ ସେ ହଷ୍ଟେଲ ଯିବୁ ବୋଇଲି ଯେ ହଁ ବୋଲିଥିଲା। ଖାଲି ବୋଇଲା କିନି ଯେ 5 ବଜେ ମତେ ଡାକବୁ ମମି ବୋଇଲା ଯେ ଫେର୍ ଭାବଲି ଏତେ ସାନ ଛୁଆଟେ ଗା, ଆରୁ 4:30 ନ ଉଠିକିନା କାଁ ହେଲା ଗାଧବା, ହଇରାଣ ହେବା ବୋଇଲି। ତାପରେ ଛୁଆମାନକେ ବେଶୀ ବି ଅନିଦ୍ରା ରଖିଲେ ଭଲ୍ ନାଇଁ ସେ, ତ ହେନ୍ତା ଭାବଲି। ଆଉ ଦିନେ ଗଲେ ସେ ବି ଶୋ, ସେ ଯେତେବେଲେ ତ ଶୋଇବା, ବରଂ ସେ 6:30, 6 ବଜେ ଯେନ୍ ଆନିଗଲା ବେଲକେ ପଛେ ଗାଧବେ, ହେନ୍ତା ଭାବଲି। ଆରୁ ଏଇଟା ମୁଇଁ ତାକେ ଆର୍ ନି ଉଠିନା। ଆଜି ଚିକଲୁ ବି ଉଠଲା, ବାକି ଦେଖଲା ଯେ ଅର୍ପଲ ପାଖେ ଶୋଇଛେ କି ନି, ଯେ ସେ ଆରୁ ଯିମି କି ନି ଯିମି କି ଆର୍ କିଛି ନି କହେଲା ନ, ହେନ୍ତା ଏକା। ରାସ୍ତାଘାଟ ଦେଖୁନ୍, ସୁନସାନ, ସେ ସୁନସାନ ଭିତରେ ବି ନିକେ ଜଣେ ଦୁଇ ଜଣ ଚାଲୁଛନ୍ ନିକେ। ହେଲା ପୁରା ଖାଲି। ଆରୁ ଇଟା ମନ୍ଦିର୍ କେତେ ଭିଡ଼ ଯେ ଦେଖିପାରୁଥିବେ। ଆଉ ଭିଡ଼ ତ ଭିଡ଼, ତାପରେ ଭିତରକେ ନିକେ ବିଲକୁଲ ପଶି ବି ନି ହେବାର୍, ଯେହେତୁ ଧୂପ୍ ଖାଡ଼ି ମାନେ ସବୁ ଲଗେଇ ଦଉଛନ୍ ବୋଇଲେ ନିକେ ଆଖି ପୁରା ପାଏନ୍ ନି ବାହାରବାର୍ ଥିଲେ ବାହାରି ଯିବା ଏଇଟା। ଆର୍ ମୁଇଁ ଏଇଟା ଭୋଗ ଲଗେଇ ସାରିଥିଲି ନ।
ନାଇଁ, ଦେଖେ ବୋଲେ ମାସ ଯାକଟା ବି ଛାଡ଼ିଛେ, ମାସ ଯାକଟା ବି। କାଲି ଝିଅମାନେ ଥିଲେ ଯେ ବଢ଼ିଆ ବି। ଚାଲ ବେଢ଼ା ବୁଲମା। ହଁ, ଚାଲ ଚାଲ ଚାଲ। ଭିଡ଼ିଓ ବନାବନି ଆମେ।
ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶୁ ପରହରି, ଦୀନବନ୍ଧୁ ଦୟାସିନ୍ଧୁ କୃପାଳୁं च ରକ୍ଷକम्। ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭ, ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟବିଲୋକନଃ। ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶୁ ପରହରି, ଦୀନବନ୍ଧୁ ଦୟାସିନ୍ଧୁ କୃପାଳୁं च ରକ୍ଷକः। ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭ, ପଦ୍ମନାଭ ବେଦଗର୍ଭ ଚନ୍ଦ୍ର
ନାରାୟଣ ଖେଳନ୍ତି ଜୁଆ କଉଡ଼ି ମୁଠି, ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ବନ୍ଧା। ଜଗତ ଅଟଇ ମୋହର, ତୁହି ରଖ ଗୋ ବନ୍ଧା। ଚତୁର୍ଭୁଜ ମଣ୍ଡପ ଚନ୍ଦନ କାଠେ କୋଠି, ଲକ୍ଷ୍ମୀ ନାରାୟଣ ଖେଳନ୍ତି ଜୁଆ କଉଡ଼ି ମୁଠି। ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ବନ୍ଧା। ଦରଖାସ୍ତେ ଯାଇ କହନ୍ତି, ଆପେ ରହିଲ ବନ୍ଧା। ଜୁଆ ଖେଳ ଯହୁଁ ସାରିଲେ ପ୍ରଭୁ ବ୍ରହ୍ମାଣ୍ଡ ପତି, ଆନନ୍ଦିତ ମନେ ରହିଲେ ସିନ୍ଧୁ ରାଜା ସୁନୀତି। ଜୁଆ ଖେଳ ଯହୁଁ ସରିଲା, ରାତ୍ରି ଶେଷ ବି ହେଲା। ସାତ ଉଠା ନାରୀମାନେ ଖେଳାଇଲେ ଜୁଆ। ଦଶରଥ ପୁଅ ଦେବୀ ସୀତା ହସ୍ତେ ଧରା। ସାତ ମୁଠି କଉଡ଼ି ସମ୍ପୂର୍ଣ୍ଣ ହେଲା ଯହୁଁ, ସାତ ଉଠା ନାରୀମାନେ ଫେରିବେ ଦେଖୁ ପ୍ରଭୁ। ଛାଡ଼ ଛାଡ଼ ମହାସତୀ, ନ କର ଗୋ ଆନ, ମୁଠି ଧରି ନ ପାରେ ଦୈବର ଯୁଗେ ଯେବେ ହେବା ଭିନ୍ନ ଭିନ୍ନ, ସୁବର୍ଣ୍ଣ ସୀତା ଗୋଳାଇ ବସୁଛି ବିଦିନ। ସଖୀ ଆମ କେହି ନାହିଁ।
ନେଇ ଯାଆନ୍ତୁ।
ଲକ୍ଷ୍ମୀ ନାରାୟଣ ଯୁଗ ଶେଷ ହେଲା।
ହୋଇଲା ଦିବ୍ୟ ସୁନ୍ଦରୀ।
ମୋ କାହ୍ନୁରେ, ମୋ କାହ୍ନୁରେ। ବୈଶାଖ ମାସରେ ତୋ ଲାଗି ଚନ୍ଦନ ଯାତରା ପରା ମୋ କାହ୍ନୁରେ, ମୋ କାହ୍ନୁରେ। ଜ୍ୟେଷ୍ଠ ମାସରେ ଦେବସ୍ନାନ କରିଣ ଧାରଣ ମୋ କାହ୍ନୁରେ, ମୋ କାହ୍ନୁରେ। ଆଷାଢ଼ ମାସରେ ରଥେ ବି ବ୍ରହ୍ମାଣ୍ଡ ନାଥ ମୋ କାହ୍ନୁରେ, ମୋ କାହ୍ନୁରେ। ଶ୍ରାବଣ ମାସରେ ଘୋର ବରଷା, ସକଳ ଦିନ ଆଶା ମୋ କାହ୍ନୁରେ।
ଦୀନବନ୍ଧୁ ଶୁଭେ ଯାଉ। କର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ଦୟା କର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ଚାଲ ଚାଲ, ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, ଚାଲ, ବହୁତ ଲେଟ୍ ହେଇଗଲା। ପିଲେ, ଆଜି ବି ଶିବ ମନ୍ଦିର ଆସିଲୁ। ଏଇଟା ଶିବ ମନ୍ଦିର, ବହୁତ ଭିଡ଼।
ଆରୁ ହଜବେଣ୍ଡ ଆନି ଯାଉଛୁ, ଲେଟ୍ ହେଲା ବେଲେ ନିକେ ମତେ ପୁରା 7:15 କି କେତେ ବାଜିଗଲା ଶିବ ମନ୍ଦିରରୁ ଆସୁ ଆସୁ। ତ ମୁଇଁ ଏଇଟା ତରତରରେ ଦେଖିପାରୁଥିବେ, ତରତରରେ ହଜବେଣ୍ଡକୁ ଛାଡ଼ି ଛୁଡ଼ାକିନା ପୂଜାପୂଜି କରିଦେଲି ଆର୍ ପଲେଇ ଆସିଥିଲି।
ହଁ, ତ ପିଲେ, ଇତାର ଭିତରେ ପୁରା ହେଇଗଲାନ କେତେ, 7:24 ହେଲାନ। ମୁଇଁ ଘରୁ ବାହାରିଛେ 5 ବଜେ। ଆଜି ତମର ଲାଗି ଏଇଟା ଲେଟ୍ ହେଲା, କାଲକେ ଜଲ୍ଦି ଆଣିଛ, 6 ବଜାକେ ଆଣିଯିବ ହେଲା। ହାଁ।
6, ବେଶୀ ବେଶୀ 6:10, 6:15। ବୁଝିଲେ, ସବୁଦିନ ଥୋଡ଼ି ସବୁ ଦେଖ୍ମି ନା ବୋଲି ମାନେ ଅଛି। ମୋରି ଗାଲେ ଇଟା ଗୋଟେ ବ୍ରଣଟେ ଅଛି, ଡିମ୍ପଲ୍ ଭଳିଆ ଦିଶୁଛି। ଓଲେ ଏଇଟା ମୁଇଁ ଘରକେ ପଲେଇ ଆଇଲି ପିଲେ, ଆର୍ ମୋର୍ ଏଇଟା ଢୋଡ଼ ଛୁଆ ରେଡ଼ି ହେଇଗଲା ରେ ଆଉ ସ୍କୁଲ ଯିବାର୍ ଲାଗି। ପହଲା ତ ତା ବାପା ବୋଇଲେ କି 9:30ରେ ଯିମି ବୋଇଲା, ଏଛେନ୍ ବୋଲଛି, ଏଛେନ୍ ଯିମି ବୋଲଛି, ତୁଇ ଭାଗ ବୋଇଲି, ଭାଗ ଭାଗ, ଆମ ଘରେ ଭାଗ ଭାଗ। ଆଉ ଗୋଟେ ଦେ ଯେ ଟାଇ ଫାଇ କିଛି ନିଏନି କେ?
ନାଇଁ।
ବ୍ଲେଜର?
ନାଇଁ।
ନିଏନ୍ ବଡ଼େ? ହଁ, ଠିକ୍ ଅଛି, ହେନକେ ଗଲେ ପିନ୍ଧିଦେବୁ। ଚାବି ଧରିଛୁ ତ? ଚାବି। ଆମର ଚିକଲୁ ପୁରା କେତେ ଖୁସ୍। ଚିକଲୁ ଫଟୋଟେ ଉଠେଇଦେମା, ଏଇବା ଫଟୋ ପୋଷ୍ଟ ଦଉଛେ ସେ। ଏଟା ବେଟା। ନମ କର ମତେ, ନମ କର। ହଁ, ଭଲେ ଏଟା। ହଁ, ଯା। ଯା। ଚିକଲୁ କେ ବୋଲଛେ। ତମେ ସ୍କୁଟିରେ ନେଇ ଦେଇଥିତ କି ନି? ତୁଇ ପାପାର ସାଙ୍ଗେ ବସିଥିତୁ କି ନି? ହେଦେ ଖେଦ ଦେବ ପଛକେ। ଯା ବା।
ଯା, ଯା।
ଯା। ଏ ଯେ ଟିଫିନ୍ ନି କିଣବାର, କିଣିଦେବ। ଏ ସୁନା, ଟିଫିନ୍ ନି କିଣବାର ନା? ଯା ବେଟା, ଅଳ୍ପ ଭଲସେ ପାଠ ପଢ଼ବୁ, ତୋର ବେଗ୍ ନେଲୁ ସୁନା? ଯା, ବାଏ।
ଆରୁ ଇଟା ଆମର୍ ଘରେ ଆଜି ପୁରାଣଟା ଷ୍ଟାର୍ଟ ହେଇଗଲା ବୋଇଲେ ଆଜି ହଉଛେ ଇଟା ଦଶମୀ ତିଥି ଥିଲା। ଆର୍ କେନ୍ କେନ୍ ଜାଗାରେ ଏକାଦଶୀରେ ବସ୍ସି, କାଣା ହେସି, ବାକି ଇଥର ଯେହେତୁ ପଞ୍ଚୁକ 4 ଦିନ ପଡୁଛି କି ନି, ହେଥିର ଲାଗି ଏକା ପ୍ରାୟ ଘରେ ଦଶମୀରେ ବସି ଯାଇଛେ। ତ ଏଇଟା ଦେଖିପାରୁଥିବେ, ପୂଜା ବି ବ୍ରାହ୍ମଣ ବି ଆସିଗଲେ, ପୂଜା ବି ଷ୍ଟାର୍ଟ ହେଇଗଲାନ।
ପୁଷ୍ପಂ ଓಂ ବନସ୍ପତିରସଭୂତ ଗନ୍ଧାରସୁମହରಂ ଅଗ୍ରଦୀପಂ ପ୍ରତିଗୃହୀତಂ ଦୀପಂ ଦାହ ଗଣଦୀପಂ ଦାହ ଦଶଦୀପಂ ଦାହ ନବଦୀପಂ ଦାହ ନବଦୀପಂ ଦାହ।
ଆରୁ ଆପଣମାନେ ଇନେ ଦେଖିପାରୁଥିବେ ଯେ ନିକେ ମୋର୍ ଯେନ୍ ସକାଲୁ ମୋର୍ ଉଠିଛେଁ ଯେନ୍ 4 ବଜାନୁ ନିକେ, ଏଇଟା 8:30 କି କେତେ ହେଇସାରିଥିଲାନ। ତ ଏତେବେଲେ ତକ୍ ମୁଇଁ ବସବାରଟା କେନ୍ତାଟା ଜାନବାର୍ ନି, ପୂଜା ପାଠରେ ଏକା ମୋର୍ ଦିନଟା ପଲେଉଛେ। ଗୋଟେ ପ୍ରକାର ମତେ ଖୁସ୍ ଲାଗ୍ସି। ଆର୍ ମୁଇଁ ଆଜି କହୁ ବି ଥିଲି ଯେ ମୁଇଁ କିଏ ଜାନେ ମୋର୍ ଯେତେବେଲେ ମୁଇଁ ସେ ମୋର୍ ବୋଇଲେ ସେ ଯେନ୍ ମୋର୍ ପରିଣତ ବୟସ୍କେ ଯେତେବେଲେ ପଲାଇମି ନିକେ, ମୁଇଁ ମଠ ମୁଠା କି ପୁରୀକେ ପଲାମି ଏନ୍ତା ଲାଗୁଛେ ବୋଲି ମୁଇଁ କହିଲି ଯେ ମୋର୍ ଶ୍ୱଶୁର ହସ୍ଲେ ପାଇଲେ, ସ୍ମାଇଲ୍ ଗୋଟେ ଦେଲେ। ବୋଇଲେ ବାକି ସତ୍ କଥା, ମତେ ଏତେ ବଢ଼ିଆ ଲାଗ୍ସି ଯେ ମୁଇଁ କହେଲେ ବି ନି ସରେ। ଇଟା ସବୁ ବର୍ଷ ବାଗି କାର୍ତ୍ତିକ ଯେନ୍ 5 ଦିନ୍ ଆଏସି ନିକେ, କିଏ ଯଦି ବି ମୋର୍ ସେ ଆଗର୍ ଯା ଥିଲା ବେଲେ ବି ସେ ଯଦି ବି ନି ଆସ୍ଲେ ନିକେ, ମୁଇଁ ସବୁଦିନ ମୁଇଁ ଏକା ଆସେଁ, ମୁଇଁ ପୂଜା ସାମାନ୍ ମୋର୍ ଶାଶୁ ସାଙ୍ଗେ ହେଲ୍ପ କର୍ ଲାଗ୍ସି, ମତେ ଭଲ୍ ଲାଗ୍ସି। ଆଗର୍ ଯା ଥିଲା ବେଲେ ବି ସେ ବି ପୂଜା ନିକେ ନି ଆସ୍ବାର୍, ଆର୍ ଏଭର୍ ଯା ତ ତାଙ୍କର୍ ଛୁଆ ଅଛି, ସେ ଆର୍ ଆସିପାରବେ କେନ ଯେ ସେ ବି ନି ଆସିପାରନ୍। ଆରୁ ଅଁଳା ନବମୀରେ ଯେନ୍ ସଂକଳ୍ପ ନି ହେସନ୍ ପଞ୍ଚୁକ ଅରୁଆ ଖାଇବାର୍ ଲାଗି, ତ ମୁଇଁ ହେନ୍ତା ସଂକଳ୍ପ ନି ହେଇ ବେଲେ କେତେବେଲେ ଖାଇ ଖୁଆ ବି ହେଇଯିବା ବୋଲିକିନା। ବାକି ଅରୁଆଟା ତ ଖାଉଛେଁ ଏକା। ଆଜି ପଞ୍ଚୁକର ଆଜି ହେଇଗଲାନ, ଆଜି 3 ନମ୍ବର ଦିନ ହେଲାନ ଯେତେବେଲେ ଭିଡ଼ିଓ ଏଡ଼ିଟ୍ କରୁଛେଁ। ବାକି ଅରୁଆ ଏକା ଖାଉଛେଁ, ବୋଇଲେ ଭାତ ବି ନି ଖାଇବାର୍, ରୁଟି ଏକା ଖାଉଛେଁ, ଯେହେତୁ ଅରୁଆ ଭାତ ମନେ ନେଇ ଯାଏ ଭଲସେ। ତ ଏଇତାର ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟିକେ କରବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆର୍ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲା। ଆର୍ ଯେନ୍ତା ହେଲେ ବି କମେଣ୍ଟ କରବେ, ଆପଣମାନଙ୍କର କମେଣ୍ଟର ଇନ୍ତଜାରରେ ମୁଇଁ ରହିମି। ତ ନେକ୍ସଟ ଭିଡ଼ିଓ ହେଲା ତକ୍ ଓମ୍ ସାଇରାମ, ଜୟ ଜଗନ୍ନାଥ।